ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେ ଏନ୍ଏମ୍ପି ନ୍ୟୁଜ୍କେ। ଆଉ ଆଜିର ଭିଡ଼ିଓ ହଉଛେ ବିକ୍ରି ହେନି ପାରବାର ଧାନ, ପାଠପଢ଼ା ଛାଡ଼ି ଧାରଣାଥିନ ବସିଛନ୍ ମାଟ୍ରିକ ଛାତ୍ର। ବରଗଡ଼ କୃଷି ପ୍ରଧାନ ଜିଲ୍ଲା, କୃଷି ହିଁ ଜିଲ୍ଲାବାସୀଙ୍କର ଜୀବନ ଜୀବିକା ଆଏ। କୃଷି କ୍ଷେତ୍ର ତିନ୍ ବାଧା ଏଲେ ଜିଲ୍ଲାବାସୀଙ୍କର ଜୀବନ ଜୀବିକା ବି ବାଧାପ୍ରାପ୍ତ ହେଇ ପଡ଼୍ସି। ଏନ୍ତା ଦୃଶ୍ୟ ଦେଖବାର୍କେ ମିଲିଛେ ସୋମବାର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ। ସୋହେଲା ବ୍ଲକ ଅନ୍ତର୍ଗତ ପାଣିମୋରା ମଣ୍ଡିନ ପଡ଼ି ରହିଛେ ଧାନ। ଧାନ ନି ଉଠବାର ଯୋଗୁଁ ସେ ଗାଁର ଦଶମ ଶ୍ରେଣୀ ଛାତ୍ର ମନୋଜ ସାହୁ ଧାନ ବିକ୍ରି ଦାବିନ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ଚାଷୀମାନଙ୍କର ସାଙ୍ଗେ ସାମିଲ ହେଇଛନ୍। ଧାରଣାଥିନ ମନୋଜକୁ ଦେଖି ପଚରାବାରରୁ ସେ ଯାହା କହିଛନ୍ ଯେ ଶୁଣବା ବାକା ହେଇଯିବା। ପାଣିମୋରା ଗ୍ରାମର ମା ପୂର୍ଣ୍ଣିମା ଆରୁ ବାପା ପବିତ୍ରଙ୍କର ଗୋଟେ ବୋଲି ପୁଅ ମନୋଜ। ମନୋଜ ସେ ଗାଁର ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢୁଛନ୍। କେତେ ମାସ ଗଲେ ମାଟ୍ରିକ ପରୀକ୍ଷା ଦେବେ। ତାଙ୍କର ମା ଜଣେ ମାନସିକ ରୋଗରେ ଥିଲାବେଳେ ବାପା ଦୀର୍ଘ ଦିନ ହେଲା ପକ୍ଷାଘାତ ରୋଗରେ ଖଟା ପଡ଼ି ରହିଛନ୍। ମନୋଜ ତାଙ୍କର 3 ଏକର ଜମିନ ନିଜେ ଖଟି କରି ଧାନ ଚାଷ କରି ଆସିଛନ୍। ସେ ଧାନକେ ପାଣିମରା ମଣ୍ଡିକେ ଆନିଛନ୍। ତାକର ଧାନ ବିକ୍ରି ହେଇ ନେଇ ପାରବାରନୁ ମନୋଜ କହିଛନ୍, ଧାନ ବିକ୍ରି ହେଇ ନି ପାରବାର ଯୋଗୁଁ ଋଣ ପରିଶୋଧ କରି ନି ପାରବାର, ଭୂତି ଭୂତିଆର ମାନଙ୍କୁ ପଇସା ଦେଇ ନି ପାରବାର। ଦୁସରା ଦିନ ଦୁସରା ପକ୍ଷେ ଆଜି ଧାନ ଉଠବା, କାଲି ଧାନ ଉଠବା ଏନ୍ତା ବୋଲି କହି ଚାଲିଛନ୍। ଇଆଡ଼େ ଫେର ମାଟ୍ରିକ ପରୀକ୍ଷା ଛାଡ଼ି ମଣ୍ଡିକେ ଧାଉଛନ୍। ଯେନ୍ ସହେଲାରେ ନବୀନ ପଟ୍ଟନାୟକ ଗଲା ବଛର 100 ଟଙ୍କା ବୋନସ୍ ପଇସା ଦେମୁ ବୋଲୁଥିଲେ, ହେଲେ ମୋହନ ସରକାର ଆସିଲା ପରେ 800 ଟଙ୍କା ବୋନସ୍ ଦେମୁ ବୋଲି କହିଥିଲେ। ଫେର କେନ୍ତା ସେ ସୋହେଲା ପାଣିମୋରା ମଣ୍ଡିନ ଏନ୍ତା ଅଭିଯୋଗ ଦେଖବାର୍କେ ମିଲୁଛେ। ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ।